ନମସ୍କାର, ମୁଁ ବିଶ୍ୱଜିତ, ଆପଣ ଦେଖୁଛନ୍ତି ନ୍ୟୁଜ୍ ଅଫ୍ ଓଡ଼ିଶା। ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ରାଜଧାନୀରେ ଟମାଟୋ ଦର ଆକାଶ ଛୁଆଁ। ସାଧାରଣ ଲୋକଙ୍କ ପାଇଁ ଏହା କଷ୍ଟକର ହୋଇପଡ଼ିଛି। ଏପଟେ ରାଜଧାନୀର ଖୁଚୁରା ବଜାରରେ ଟମାଟୋ କିଲୋଗ୍ରାମ ପିଛା 80 ଟଙ୍କାରେ ବିକ୍ରି ହେଉଛି। ସୂଚନା ଅନୁସାରେ, ଦେଶରେ ଦୀର୍ଘ ଦିନର ମୌସୁମୀ ବର୍ଷା ଯୋଗୁଁ ଟମାଟୋ ଫସଲ ନଷ୍ଟ ହୋଇଯାଇଥିଲା, ଯାହାଫଳରେ ସ୍ଥାନୀୟ ବଜାରକୁ ସ୍ୱଳ୍ପ ଯୋଗାଣ ହୋଇଥିଲା। ସ୍ୱଳ୍ପ ଯୋଗାଣ ଯୋଗୁଁ ଏହାର ମୂଲ୍ୟରେ ବୃଦ୍ଧି ଘଟିବାରେ ଲାଗିଛି। ଦୁବାଇରେ ଫସି ରହିଥିବା ଓଡ଼ିଆ ଯୁବକଙ୍କୁ ଉଦ୍ଧାର ପାଇଁ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ। ଦୁବାଇରେ ଫସିଛନ୍ତି ଅସୁସ୍ଥ ଓଡ଼ିଆ ଯୁବକ ବାଇଧର ଘଡ଼ାଇ। ପରିବାର ଲୋକ ତାଙ୍କୁ ଘରକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ବରିଷ୍ଠ ବିଜେପି ନେତା ତଥା ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓଡ଼ିଆ ଯୁବକଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରୁଛନ୍ତି। ଏନେଇ ଦୁବାଇର ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ହସ୍ତକ୍ଷେପ କରିବାକୁ ଏକ ଚିଠି ଲେଖି ନିବେଦନ କରିଛନ୍ତି। ସାଉଥ୍ ସିଟି ବାର୍ ମାମଲା, ଚାକିରିରୁ ବିଦା ହେଲେ କନେଷ୍ଟବଳ ପ୍ରସନ୍ନ ବେହେରା। ହାବିଲଦାର ଓ କନେଷ୍ଟବଳ ସଂଘର ସମ୍ପାଦକ ପ୍ରସନ୍ନ ବେହେରାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଭୁବନେଶ୍ୱର ଡିସିପି ପ୍ରସନ୍ନଙ୍କୁ ବହିଷ୍କାର କରିଛନ୍ତି। ପ୍ରସନ୍ନଙ୍କ ନାଁରେ 8ଟି ବିଭାଗର ପ୍ରୋସେସିଂ ଚାଲିଥିଲା ବୋଲି ଜଣାପଡ଼ିଥିବା ବେଳେ ଏଥିସହିତ ତାଙ୍କ ନାଁରେ 5ଟି ଫୌଜଦାରୀ ମାମଲା ମଧ୍ୟ ରହିଛି। ପ୍ରାଥମିକ ତଦନ୍ତ ଆଧାରରେ ପ୍ରସନ୍ନ ବେହେରାଙ୍କୁ ନିଲମ୍ବନ କରାଯାଇଥିଲା। ଚାରି ନାତି ନାତୁଣୀଙ୍କୁ ପୋଷୁଛନ୍ତି ଜେଜେମା, ସହାୟତା ପାଇଁ ପ୍ରଶାସନ ନିକଟରେ ନିବେଦନ। ମାଲକାନଗିରି ଜିଲ୍ଲାରେ ଅନାଥ ଶିଶୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏମାନଙ୍କୁ ଚିହ୍ନଟ କରି ସିଡବ୍ଲ୍ୟୁସି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଥଇଥାନ କରିବାକୁ ବିଭିନ୍ନ ସ୍ଥାନରେ କ୍ୟାମ୍ପ କୋର୍ଟ କରି ଥଇଥାନ କରୁଥିବା ଦେଖିବାକୁ ମିଳିଛି। ତେବେ ବାଲିମେଳା ସଦର ଡ୍ରଗ୍ ଲାଇନରେ 4 ଜଣ ଅନାଥ ପିଲାଙ୍କୁ ଥଇଥାନ କରିବା ନେଇ ପିଲାମାନଙ୍କ ଜେଜେମା ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଡ୍ରଗ୍ ଲାଇନରେ ବାସ କରୁଥିବା ସୋମନାଥ ପୂଜାରୀଙ୍କର ହସଖେଳ ସଂସାର ଥିଲା। କିନ୍ତୁ ଗତ 2017 ମସିହାରେ ସୋମନାଥଙ୍କର ଅକାଳ ବିୟୋଗ ହୋଇଯାଇଥିଲା। ସୋମନାଥଙ୍କ ପତ୍ନୀ କିନ୍ତୁ ପିଲା 4 ଜଣଙ୍କୁ ବଞ୍ଚାଇବା ପାଇଁ ଘର ଘର ବୁଲି ଦିନରାତି ଏକ କରିଥିଲେ। କିନ୍ତୁ ଗତ 3 ମାସ ତଳେ ତାଙ୍କର ମଧ୍ୟ ମୃତ୍ୟୁ ହେବା ପରେ ଏବେ ଚାରି ସନ୍ତାନ ଅନାଥ ହୋଇଯାଇଛନ୍ତି। ରାଜଧାନୀରେ ଦୁଇ ମହିଳାଙ୍କ ପେଟ ଉପରେ ଚଢ଼ିଗଲା କାର୍, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ୟୁନିଟ୍ 1 ସ୍ଥିତ ଆଦିବାସୀ ପଡ଼ିଆ ନିକଟରେ ଏକ କାର୍ ମୋଟରସାଇକେଲକୁ ପିଟିବା ପରେ ଏଥିରେ ବସିଥିବା ଦୁଇ ମହିଳାଙ୍କ ଉପରେ ଗାଡ଼ି ମାଡ଼ି ଦେଇଥିଲା। ମହିଳାଙ୍କ ପେଟ ଉପରେ ଗାଡ଼ି ଚଢ଼ିଯାଇଥିଲା। ଦୁଇ ମହିଳାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ କାରକୁ ଜବତ କରିବା ସହ କାର୍ ଚାଳକଙ୍କୁ ଅଟକ ରଖିଛି। ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ନାଁରେ ପୁଣି ଏକ ସାଂଘାତିକ ଅଭିଯୋଗ। ଅଷ୍ଟମ ଶ୍ରେଣୀ ଛାତ୍ରୀ ରାଜେଶ୍ୱରୀଙ୍କୁ 2000 ମସିହା ଅଗଷ୍ଟ 8 ତାରିଖରେ ଗୋବିନ୍ଦ ହତ୍ୟା କରିଥିବା ଅଭିଯୋଗ ଆଣିଲେ ରାଜେଶ୍ୱରୀଙ୍କ ବାପା ମୋତିଲାଲ ନାୟକ। ରାଜେଶ୍ୱରୀଙ୍କୁ ଟ୍ରାକ୍ଟର ଡ୍ରାଇଭର ତଥା ମୀନ ସାହୁଙ୍କ ଦ୍ୱାରା ଗାଡ଼ି ଚଢ଼ାଇ ହତ୍ୟା କରିଥିଲା ଗୋବିନ୍ଦ। ବନ୍ଦ ହୋଇଯିବ ରାଜ୍ୟର ସମସ୍ତ ଦୂରଦର୍ଶନ କେନ୍ଦ୍ର। 412ଟି କେନ୍ଦ୍ର ବନ୍ଦ ନେଇ ନିର୍ଦ୍ଦେଶନାମା ଜାରି କଲା ପ୍ରସାର ଭାରତୀ। ମମିତା ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ବିଜେପି ଓ କଂଗ୍ରେସ। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ପାଇଁ ଆନ୍ଦୋଳନ ଆହୁରି ଜୋରଦାର କରିବ ବୋଲି ବିଜେପି କହିଛି। ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ସିବିଆଇ ତଦନ୍ତ ହେବ କି ନାହିଁ, ମୁଖ୍ୟମନ୍ତ୍ରୀ ତାହା ସ୍ପଷ୍ଟ କରନ୍ତୁ। ଘରୋଇ ଅନୁଷ୍ଠାନକୁ ସରକାରୀ ଅନୁଦାନ କିପରି ଗଲା, କିପରି ଗୋବିନ୍ଦଙ୍କ ଅନୁଷ୍ଠାନକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପାଣ୍ଠି ଦିଆଗଲା, ତାର ଉତ୍ତର ମାଗିଛନ୍ତି ସମୀର ମହାନ୍ତି। ସେନାରେ ଯୋଗ ଦେବାକୁ ମହିଳାମାନଙ୍କୁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 82ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମନର କଥା କହିଛନ୍ତି। ଦେଶରେ 100 କୋଟି ଟିକାକରଣ ଆମ ପାଇଁ ଗର୍ବର ବିଷୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେନାରେ ମହିଳାଙ୍କ ଯୋଗଦାନକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କୋବ୍ରା ବାଟାଲିୟନରେ ମହିଳାଙ୍କ ଟ୍ରେନିଂ ଆମକୁ ଆଶ୍ଚର୍ଯ୍ୟ କରିଛି। ଆଜି ଆମେ ପାଳନ କରୁଥିବା ସଂଯୁକ୍ତ ରାଷ୍ଟ୍ର ଦିବସରେ ଭାରତୀୟ ମହିଳାମାନେ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। ତେବେ ସେନାରେ ଆଗକୁ ଆହୁରି ମହିଳାମାନେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି। ସ୍ମାର୍ଟ ୱାଚ୍ ପିନ୍ଧିବେ ସରକାରୀ କର୍ମଚାରୀ, ଉପସ୍ଥାନ ସହ ଟ୍ରାକ୍ କରିବେ ଲୋକେସନ୍। ହରିୟାଣାରେ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ସରକାରୀ କର୍ମଚାରୀଙ୍କ ଖାମଖିଆଲି କାମ ଉପରେ କଡ଼ା ନଜର ରଖିବାକୁ ସ୍ମାର୍ଟ ୱାଚର ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା କର୍ମଚାରୀଙ୍କ କାର୍ଯ୍ୟାଳୟରେ ପ୍ରକୃତ ଉପସ୍ଥାପନ ଜଣାପଡ଼ିବ ବୋଲି ମନୋହର ଲାଲ କହିଛନ୍ତି। କେବଳ ଏତିକି ନୁହେଁ, ଯଦି କେହି ଅଫିସ ସମୟରେ ଅନ୍ୟ କେଉଁ ସ୍ଥାନକୁ ଯାଆନ୍ତି, ତେବେ ତାଙ୍କର ମୁଭମେଣ୍ଟ ଟ୍ରାକ୍ କରିପାରିବ ସ୍ମାର୍ଟ ୱାଚ୍। ଆର୍ୟନ ଖାନଙ୍କୁ ମୁକ୍ତ କରିବା ପାଇଁ ଶାହରୁଖ ଖାନଙ୍କଠାରୁ ଏନ୍ସିବି ଅଧିକାରୀ ଲାଞ୍ଚ ମାଗିଥିବା ଅଭିଯୋଗ।
କ୍ରୁଜ୍ ଜାହାଜ ଡ୍ରଗ୍ସ ପାର୍ଟି ମାମଲାରେ ଜଣେ ସାକ୍ଷୀ ଆର୍ୟନ ଖାନଙ୍କୁ ମୁକ୍ତ କରିବା ପାଇଁ ବଲିଉଡ ମେଗାଷ୍ଟାର ଶାହରୁଖ ଖାନଙ୍କଠାରୁ ଏନ୍ସିବି ଅଧିକାରୀ ଲାଞ୍ଚ ମାଗିଥିବା ଅଭିଯୋଗ କରିଛନ୍ତି। ସାକ୍ଷୀ ପ୍ରଭାକର ସେଲ୍ ବିଭିନ୍ନ ଟିଭି ଚ୍ୟାନେଲରେ ଖୋଲାଖୋଲି ଭାବେ କହିଛନ୍ତି। ବିନ୍ଦୁସାଗରରୁ ଯୁବକଙ୍କ ମୃତଦେହ ଉଦ୍ଧାର, ମାନସିକ ଦୁଶ୍ଚିନ୍ତା କାରଣରୁ ଆତ୍ମହତ୍ୟା। ଆତ୍ମହତ୍ୟା ପୂର୍ବରୁ ଇନଷ୍ଟାଗ୍ରାମରେ ଏକ ସୁଇସାଇଡ୍ ନୋଟ୍ ଲେଖି ପୋଷ୍ଟ କରିଥିଲେ ଉକ୍ତ ଯୁବକ। ସେ ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ବିଟେକ୍ ପଢ଼ୁଥିଲେ। ବାପା ମା'ଙ୍କ ମଧ୍ୟରେ ଦୀର୍ଘଦିନରୁ ବିବାଦ ଲାଗିଥିବା ବେଳେ ମା'ଙ୍କ ସହ ଭୁବନେଶ୍ୱରରେ ଏକ ଭଡ଼ା ଘରେ ରହୁଥିଲେ। ଘରେ ଆର୍ଥିକ ଅଭାବ କାରଣରୁ ଅନେକ ସମୟରେ ଭଡ଼ା ଦେବା ପାଇଁ ସମସ୍ୟା ଉପୁଜୁଥିଲା। ଏପରିକି ଘର ମାଲିକ ଘରୁ ଜିନିଷ ବିକିଦେବାର ଧମକ ଦେଇ ଆସୁଥିଲେ। ଏହିସବୁ କାରଣରୁ ସେ ସୁଇସାଇଡ୍ କରିଥିବା ନୋଟ୍ରେ ଲେଖିଛନ୍ତି। ଡ୍ରୋନ୍ରେ ଆସିବ ପାର୍ସଲ, ପୂରଣ ହେବ ମୋଦିଙ୍କ ସ୍ୱପ୍ନ। ଚେନ୍ନାଇ ଭିତ୍ତିକ ଷ୍ଟାର୍ଟ ଅପ୍ ଗରୁଡ଼ ଏରୋସ୍ପେସ୍ ଏହି ସେବା ଆଣିବାକୁ ଯାଉଛି। ନିକଟରେ ଏହି ଷ୍ଟାର୍ଟ ଅପ୍ର ସିଇଓ ଅଗ୍ନିଶ୍ୱର ଜୟପ୍ରକାଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଆଉ ଜୟପ୍ରକାଶ କହିଛନ୍ତି ଯେ ଡ୍ରୋନ୍ ବ୍ୟବହାରକୁ ନେଇ ମୋଦି ଚାହୁଁଛନ୍ତି ଯେ ଡ୍ରୋନ୍ ଦ୍ୱାରା ଦେଶର ଦୁର୍ଗମ ଅଞ୍ଚଳ ସହିତ ସଂଯୋଗ କରାଯିବା ଉଚିତ। ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଔଷଧ ଏବଂ ଅନ୍ୟାନ୍ୟ ଜିନିଷ ବିତରଣ ବ୍ୟତୀତ ଡ୍ରୋନ୍ ମଧ୍ୟ ସେମାନଙ୍କ ଡାକ ପାର୍ସଲ ବିତରଣ କରିପାରିବ। ସେହିପରି ଡ୍ରୋନ୍ ସେବା କିଭଳି ସୁଲଭ ମୂଲ୍ୟରେ ହୋଇପାରିବ, ସେ ଦିଗରେ ମୋଦି ଗୁରୁତ୍ୱ ଦେଇଛନ୍ତି। ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର। ଏନେଇ ଚେନ୍ନାଇରେ ଥିବା ତାଙ୍କ ବାସଭବନ ବାହାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ମୁଁ ଏହି ସମ୍ମାନଜନକ ପୁରସ୍କାର ଜିତିବା ପାଇଁ କେବେ ଆଶା କରିନଥିଲି। ମୁଁ ଦୁଃଖିତ ଯେ ମୋ ଗୁରୁ କେବି ସାର୍ ଏହି ସମୟରେ ମୋ ପାଖରେ ନାହାନ୍ତି। ସ୍ପୁଟନିକ୍ ଭି ଟିକାରେ ରହିଛି ଏଚ୍ଆଇଭି ଭୟ। କରୋନା ମହାମାରୀ ବିଶ୍ୱବ୍ୟାପୀ ସଙ୍କଟାପନ୍ନ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ତାକୁ ଦୃଷ୍ଟିରେ ରଖି ଟିକାକରଣକୁ ମଧ୍ୟ ଜୋରଦାର କରାଯାଇଛି। ଏହି ପରିପ୍ରେକ୍ଷୀରେ ରୁଷ କରୋନା ଟିକା ସ୍ପୁଟନିକ୍ ଭିକୁ ବ୍ୟବହାର କରିବା ଉପରେ ରୋକ ଲଗାଇଛି। ଏହା ଉପରେ ରୋକ ଲଗାଇଛି ନାମିବିଆ। ଦେଶର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଟି-20 ବିଶ୍ୱକପ୍ ପ୍ରଥମ ମ୍ୟାଚରେ ହାରିଲା ଭାରତ, 10 ୱିକେଟରେ ଜିତିଲା ପାକିସ୍ତାନ। ପାକିସ୍ତାନ ବିପକ୍ଷରେ ଭାରତ ଟି-20 ବିଶ୍ୱକପ୍ ମୁକାବିଲାରେ ପଞ୍ଚମ ଥର ବିଜୟ ହାସଲ କରିଥିବା ବେଳେ ପ୍ରଥମ ଥର ପାଇଁ ପରାସ୍ତ ହୋଇଛି। ଭାରତକୁ ପାକିସ୍ତାନ 10 ୱିକେଟରେ ପରାସ୍ତ କରିଛି। 152 ରନର ବିଜୟ ଲକ୍ଷ୍ୟକୁ ପାକିସ୍ତାନ 17 ଓଭର 5 ବଲରେ କୌଣସି ୱିକେଟ ନ ହରାଇ ବିଜୟ ହାସଲ କରିଛି।